ଜୟ ଶ୍ରୀରାମ। ୟନ୍ମାୟା ବଶବର୍ତ୍ତି ବିଶ୍ୱମଖିଳಂ ବ୍ରହ୍ମାଦି ଦେବାସୁରା। ବ୍ରହ୍ମା ଆଦି ଦେବତା ମାନେ ଯାହାଙ୍କର ଚରଣ ବନ୍ଦନ କରୁଛନ୍ତି, ଯିଏକି ସାଧାରଣ ଗୋଟିଏ ତୃଣ ଭଳି ଏତେ ବଡ଼ ଅଯୋଧ୍ୟାର ସାମ୍ରାଜ୍ୟକୁ ତ୍ୟାଗ କରି, ପିତୃସତ୍ୟ ପାଳନ କରି ବନବାସକୁ ଚାଲି ଯାଇଥିଲେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ରଘୁକୁଲ କମଲ ଦିବାକର, ଜଗତ ଜଗଦାଧାର, ଜଗତ କଲ୍ୟାଣକାରୀ, ଜଗତକର୍ତ୍ତା, ଜଗତ ନିହନ୍ତା ଶ୍ରୀ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ସୀତା ମାତାଙ୍କ ସହିତ ଚତୁର୍ଭୁଜ ମୂର୍ତ୍ତିରେ ରୂପରେ ଶ୍ରୀ ଦିବ୍ୟ ନୂତନ ମନ୍ଦିରରେ ଜାନୁଆରୀ 22 ତାରିଖ ଦିନ ପ୍ରବେଶ କରିବାର ସୁନ୍ଦର ଶୁଭ ମୁହୂର୍ତ୍ତ ଆସୁଅଛି। ଆମେମାନେ ବହୁତ ଭାଗ୍ୟବାନ। ଆମେମାନେ କମ ସେ କମ ଜୀବିତ ରହିଛୁ ଏବଂ ପ୍ରଭୁଙ୍କର ଏଇ ଲୀଳା ଆମେ ଦର୍ଶନ କରିପାରିବା। ରାମ ବିଗ୍ରହବାନ ଧର୍ମ। ଭଗବାନ ଯଦି ରାମ ଧର୍ମଙ୍କ ବିଷୟରେ ଯଦି କିଛି ଜାଣିବାର ଅଛି, ଧର୍ମ କାହାକୁ କୁହାଯାଏ? ସିଏ ଅଛି ରାମ ବିଗ୍ରହବାନ ଧର୍ମ। ତାହେଲେ ରାମଚନ୍ଦ୍ର ଜୀବନରେ ଆପଣାଇଥିବା ଆଚରଣକୁ ଆପଣାଇଲେ ତାହା ହିଁ ଧର୍ମ। ଭଗବାନ ଏତେ ସୌନ୍ଦର୍ଯ୍ୟ, ଏତେ ଦିବ୍ୟ ରୂପ ଭଗବାନଙ୍କର। ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ପଦ୍ମ ସହିତ ରାମଚନ୍ଦ୍ରଙ୍କୁ ତୁଳନା କରାଯାଇଛି ପ୍ରଭୁଙ୍କୁ, କାରଣ ସମସ୍ତ ଜଗତର ସମସ୍ତେ ବ୍ରହ୍ମାଠୁ ସୃଷ୍ଟି, କିନ୍ତୁ ବ୍ରହ୍ମା ପଦ୍ମଠୁ ସୃଷ୍ଟି। ତେଣୁକରି ବ୍ରହ୍ମାଙ୍କ ସୃଷ୍ଟିରେ ନଥିବାରୁ ପଦ୍ମ ସହିତ ଭଗବାନଙ୍କୁ ତୁଳନା କରାଯାଇଛି। ଭଗବାନ ଏତେ ସୁନ୍ଦର ଯେ ଦୁଷ୍ଟ ରାକ୍ଷସ ମାନେ ମଧ୍ୟ ମୋହିତ ହେଇଯାଆନ୍ତି ପ୍ରଭୁଙ୍କ ଭାବରେ। ସେ ରାଜବେଶରେ ନଥିଲେ। ଭଗବାନ ରାମଚନ୍ଦ୍ର ପଞ୍ଚବଟୀରେ ଯେତେବେଳେ ରହିଥିଲେ, ସେହି ସମୟରେ ତାଙ୍କୁ ଖରଦୂଷଣ ଦେଖିଲେ। ଦେଖିକି ମାରିବା ପାଇଁ 20,000 ସୈନିକଙ୍କୁ ଆକ୍ରମଣ କରିଦେଇଥିଲେ, ମାରିଦିଅ। ଏତିକି ସମୟରେ ରାମଚନ୍ଦ୍ରଙ୍କର ଦିବ୍ୟ ରୂପକୁ ଯେତେବେଳେ ଦେଖିଦେଲେ, ସେଇ ସମୟରେ କହିଲେ, "ଆରେ ରହିଯା, ରହିଯା।" ନା, କଣ ହେଇଛି? କହିଲେ, ଯଦ୍ୟପି ଭଗିନୀ କିହ୍ନି କୁରୂପା ବଧଲାୟକ ନାହିଁ ପୁରୁଷ ଅନୁପା। ଇଏ ବହୁତ ବଡ ଖରାପ କାମ କରିଛନ୍ତି, ଆମ ଭଉଣୀର ନାକ କାନ କାଟିଛନ୍ତି, କିନ୍ତୁ ବଧ ଲାୟକ ନାହିଁ, ମାରିବାର ଯୋଗ୍ୟ ନୁହଁ। କାହିଁକି? ପୁରୁଷ ଅନୁପା, ଏତେ ସୁନ୍ଦର ରୂପ ମୁଁ କେବେ ଦେଖି ନାହିଁ। ଅସୁର ମାନଙ୍କୁ ମଧ୍ୟ ଯଦି ପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ତାହେଲେ ଆଜିର ଏ ରାବଣ ମାନଙ୍କୁ, ଯେଉଁମାନେ ମନ୍ଦିର ନିର୍ମାଣରେ ଯୋଗ ଦଉନାହାନ୍ତି, ବିରୋଧ କରୁଛନ୍ତି, ସେମାନଙ୍କୁ ଭଗବାନ କାହିଁକି ସୁନ୍ଦର ଦେଖାଯାଉନାହାନ୍ତି? ଆମର 500 ବର୍ଷ ପୂର୍ବରୁ ଯେଉଁ ଅପେକ୍ଷା ଆଜି ସାଫଲ୍ୟ ମଣ୍ଡିତ ହେବା ପାଇଁ ଯାଉଛି, ସିଏ ଦୁର୍ଭାଗ୍ୟବାନ ଯିଏକି ଏ ଆନନ୍ଦରେ ଖୁସି ହଉନାହାନ୍ତି ନିଜକୁ। ତେଣୁକରି ଭାଗ୍ୟବାନ ଆମେ ମାନେ। ପ୍ରଭୁ ରାମଚନ୍ଦ୍ର ତାଙ୍କ ଜୀବନରେ କେତେ ସୁନ୍ଦର ଶିକ୍ଷା ଦେଇଛନ୍ତି। ମାତ ପିତ ଗୁରୁ ନାବଇ ମାଥା ପ୍ରାତ ଉଠ ରଘୁନାଥ। ପ୍ରଭାତର ଉଠୁ ଉଠୁ ଭାରତୀୟ ମାନଙ୍କର କର୍ତ୍ତବ୍ୟ କଣ? ହସ୍ତରେ ଦେଖି, ହାତରେ ଦେଖି ସେ କଣ କରେ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଆମେ ଏମିତି ହାତକୁ ଦର୍ଶନ କରିବା ଉଚିତ ଏବଂ ଏସବୁ ଭଲ ଭଲ କଥା ଶିକ୍ଷା ମିଳିଛି। ଶ୍ରୀ ରାମଚନ୍ଦ୍ର କଣ କରୁଥିଲେ? ସକାଳୁ ଉଠି ମା ବାପା ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରୁଥିଲେ। ବଡମାନଙ୍କୁ, ଗୁରୁଜନଙ୍କୁ ପ୍ରଣାମ କଲେ ଆୟୁଷ, ଯଶ, ବଳ, ତେଜ ଆଦି ବଢିଥାଏ। ଏବଂ ବହୁତ ଆନନ୍ଦର କଥା ଯେ ଭଗବାନଙ୍କର କେତେ କରୁଣା ଦେଖ, ଜନ୍ମ ଜନ୍ମରୁ କେତେ ଯୁଗ ଯୁଗରୁ ପଥର ହେଇ ଅହଲ୍ୟା ପଡ଼ିଥିଲେ। ଋଷି ମୁନି ମଧ୍ୟ କେହି ଚାହୁଁନଥିଲେ, ପଶୁପକ୍ଷୀ କେହି ଚାହୁଁନଥିଲେ। କିନ୍ତୁ ଗୁରୁଦେବ ବିଶ୍ୱାମିତ୍ର ସହିତ ଯିବା ସମୟରେ ଭଗବାନ ରାମଚନ୍ଦ୍ର ପଚାରିଲେ, "ଗୁରୁଦେବ, ଇଏ ସ୍ତ୍ରୀ ସ୍ୱରୂପ ଧାରଣ କରିଥିବା ପଥରଟି କଣ?" ହାତ ଯୋଡ଼ିକିରି କହିଲେ, "ହେ ପ୍ରଭୁ, ଚରଣ ରଜ ଚାହତ କୃପା କର ରଘୁବୀର, ଆପଣଙ୍କର ଚରଣ ଧୂଳି ପ୍ରଦାନ କରନ୍ତୁ।" ଭଗବାନ ସଂକୁଚିତ ହେଇଗଲେ। ସେ ଭଗବାନ ହେଇକିରି ମଧ୍ୟ ସଂକୁଚିତ ହେଇଗଲେ। ଗୁରୁଦେବଙ୍କର ପ୍ରାର୍ଥନାରେ ପାଦକୁ ଟିକେ ଉଠେଇଛନ୍ତି। ପବନ ଦେବତା ଆସି ପବନ ଦ୍ୱାରା ତାଙ୍କ ଧୂଳିକୁ, ପ୍ରଭୁଙ୍କ ଧୂଳିକୁ ସେଇ ପଥର ଉପରେ ଯେମିତି ପକେଇ ଦେଇଛନ୍ତି, ସେ ଦିବ୍ୟ ସୁନ୍ଦରୀ ନାରୀ ରୂପ ହେଇ ଚାଲିଗଲେ ସ୍ୱାମୀଙ୍କ ପାଖକୁ। ଗଇ ପତି ଲୋକ ଆନନ୍ଦ ଭରି ସ୍ୱାମୀ ଲୋକକୁ ତାଙ୍କ ସ୍ୱାମୀଙ୍କ ପାଖକୁ ଚାଲିଗଲେ, ତାଙ୍କର କଲ୍ୟାଣ ହେଇଗଲା। ତ ଭଗବାନଙ୍କର ଏତେ ରୂପ, ଏତେ ମହିମା ଯେ ଭକ୍ତ ନାବିକଟି ପ୍ରାର୍ଥନା କରୁଛି ପ୍ରଭୁଙ୍କୁ, "ହେ ପ୍ରଭୁ, ଆପଣଙ୍କର ଚରଣ ଯୋଉ ପର୍ଯ୍ୟନ୍ତ, ପାଦ ମୁଁ ଯୋଉ ପର୍ଯ୍ୟନ୍ତ ପ୍ରଖାଳିବିନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଡଙ୍ଗାରେ ବସିବାକୁ ମୁଁ ଦେବିନି।" କାରଣ ନାୟିକା ନୌକା ନାୟିକା ହେଲେ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ହେ ପ୍ରଭୁ, ମୋର ଗୋଟିଏ ବୋଲି ଡଙ୍ଗା ଅଛି ଯୋଉଥିରେ ମୁଁ ଚଳୁଛି।
ଯଦି ଆପଣଙ୍କ ପାଦ ନ ଧୋଇକି ଡଙ୍ଗାରେ ବସିବେ, ତାହେଲେ ନୌକା ଯଦି ନାୟିକା ହେଇଯିବ, ସ୍ତ୍ରୀ ହେଇଯିବ, ତାହେଲେ ତ ମୋର ଭେଳା ବୁଡିଯିବ। କାରଣ ମୁଁ ଶୁଣିଛି ଆପଣଙ୍କ ପାଦ ଧୂଳିରେ ବହୁତ ମହିମା ଅଛି। ଗୋଟେ ପଥରକୁ ଯେତେବେଳେ ଆପଣ ପାଦ ଧୂଳି ଦେଇଦେଲେ, ସେ ସ୍ତ୍ରୀ ହେଇଗଲା। ଏ କଥା ଭକ୍ତ ନାବିକ ମଧ୍ୟ କହୁଥିଲେ। ଏତେ ମହିମା ଭଗବାନଙ୍କର। ଦୁଷ୍ଟ ଜନମାନଙ୍କୁ ବିନାଶନ କରିବା ପାଇଁ ବିନାଶାୟ ଚ ଦୁଷ୍କୃତମ ଭୁଜ ଉଠାଇକି ପ୍ରତିଜ୍ଞା କଲେ ଶ୍ରୀରାମଚନ୍ଦ୍ର, ମୁଁ ଏଇ ପୃଥିବୀରେ କୌଣସି ଦୁଷ୍ଟ ବ୍ୟକ୍ତିଙ୍କୁ ଅତ୍ୟାଚାରୀକୁ ରଖିବିନି। ଆଜି ମଧ୍ୟ ଭଗବାନ ବିଭିନ୍ନ ରୂପରେ ଆସୁଛନ୍ତି ଏବଂ ବିନାଶ କରୁଛନ୍ତି ଦୁଷ୍ଟମାନଙ୍କୁ। ଏବଂ ଏତେ ଆନନ୍ଦର କଥା ଆମେ ଯିଏକି ଉପଲବ୍ଧ ଆଜି କରୁଛେ ମୋଦି ସରକାର ଦ୍ୱାରା ବା ଯେଉଁମାନେ ମହାନୁଭାବ ମାନଙ୍କ ଦ୍ୱାରା ଆଜି ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭଗବାନ ସେମାନଙ୍କୁ ଦୀର୍ଘାୟୁ କରି ରଖନ୍ତୁ, ତାଙ୍କ କୀର୍ତ୍ତି ଅମର ହେଇ ରହୁ। କାରଣ ଆଜି ପର୍ଯ୍ୟନ୍ତ ଯାହା କରାଯାଇ ନଥିଲା, ତାହା ସମ୍ଭବ ହେବା ପାଇଁ ଯାଉଛି। ଅଭିଜିତ ମୁହୂର୍ତ୍ତ 12ଟା ସମୟରେ ପ୍ରଭୁ ଗୃହ ପ୍ରବେଶ, ମନ୍ଦିର ପ୍ରବେଶ କରିବେ। ସିୟା ରାମ ମୟ ସବ ଜଗ ଜାନି, କରହ ପ୍ରଣାମ ଜରି ଯୁଗ ପାଣି। ଆଉ ଥରେ ରାମ ରାଜ୍ୟ ହେବ, ଆଉ ଥରେ ଆନନ୍ଦ ହେବ, ଗାଁ ଗାଁରେ ଜାଗା ଜାଗାରେ ରାମ କଥା, ଜୟ ରାମ ଶ୍ରୀରାମ ଗାୟନ ହେବ, ପ୍ରଭୁ ରାମଙ୍କର ମହିମା ହେବ। ଏହା ଆମ ଭଳି ହିନ୍ଦୁ ମାନଙ୍କ ପକ୍ଷରେ ୟାଠୁ ବଡ ଆନନ୍ଦର ବିଷୟ ଆଉ କଣ ଅଛି? ଆମେ ଦୀପ ଜାଳିବା, ଶ୍ରୀରାମ ଜୟ ରାମ, ଶ୍ରୀରାମଚନ୍ଦ୍ର କୃପାଳ ଭଜମନ ଆଦି ଆଦି ଗୀତ ଗାଇବା ଏବଂ ସେଇଦିନ ଭଗବାନଙ୍କର ରାମଙ୍କର ପ୍ରଗଟ ଦିନ ହିଁ ଭାବି ନେବା। ଭୟ ପ୍ରଗଟ କୃପାଲା ଦୀନ ଦୟାଲା ସନ୍ତନ ହିତକାରୀ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା। ଭଗବାନ ଦୀନ ଦୟାଲ ପ୍ରକାଶିତ ହେଇଛନ୍ତି, ଜନ୍ମ ବି ହେଇଛନ୍ତି ଏବଂ ପ୍ରଗଟ ବି ହେଇଛନ୍ତି। ତ ଆଜି ପ୍ରଗଟ ହେଇଛନ୍ତି ଭାବି ନେବା ଆମେ, କାରଣ ଭଗବାନ ଏତେ ବର୍ଷ ପରେ ତମ୍ବୁ ଭିତରେ ଥିଲେ। ଭଗବାନ